ନମସ୍କାର, ମୁଁ ସୋନୁ କନସଲଟାନ୍ସି ଅଫିସରୁ କହୁଥିଲି। ଲିଙ୍କ ରୋଡ଼, ମଧୁପାଟଣା ଥାନା ବ୍ୟାକ୍ ସାଇଡ଼୍ ମୋର ଅଫିସଟା। ଆଉ ମୁଁ କହିବାକୁ ଚାହୁଁଥିଲି ଯେ ଆପଣମାନେ କେମିତି ଅଛନ୍ତି? ଫାଷ୍ଟ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଆଉ ମୁଁ ଚାହୁଁଛି ଆପଣମାନଙ୍କୁ କିଛିଟା ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରେ, ଯାହାଫଳରେ ଆପଣ କିଛି ପ୍ରୋବ୍ଲେମରେ ଯଦି ପଡ଼ିଛନ୍ତି ତାହେଲେ ଆସିପାରିବେ, ଯେଉଁ ପ୍ରୋବ୍ଲେମରେ ନ ପଡ଼ିଛନ୍ତି ତାହେଲେ ମଧ୍ୟ ଆସିପାରିବେ, ଯାହାଫଳରେ ଆପଣଙ୍କୁ ଭରପୁର ମାତ୍ରାରେ ଆପଣଙ୍କୁ ଦିଆଯିବ, ଏଜୁକେଟ୍ କରାହେବ, ଯେଉଁଟାକି ଲିଗାଲ ଉପରେ ଆପଣଙ୍କୁ ଡିସ୍କସନ୍ କରାହେବ, ଯେଉଁଟାକି ଆପଣ ଯଦି ଚାହିଁବେ, ଯେଉଁ ବାହାରେ ଆପଣ କରୁଛନ୍ତି ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ହେଉ କିମ୍ବା GST ହେଉ, ଆପଣ ଫାଇଲ୍ କରୁଛନ୍ତି, ଆପଣ ବିଭିନ୍ନ ରକମର ଆପଣ ଚିହ୍ନା ପରିଚୟରେ ଆପଣ ଫାଇଲ୍ କରୁଛନ୍ତି। କିନ୍ତୁ ଜିନିଷଟା ହେଉଛି କ'ଣ ଯେ ଆପଣମାନେ ଜ୍ଞାନୀ ହୁଅନ୍ତୁ, ଯେଉଁଟାକି ଆପଣ ଜାଣନ୍ତୁ ଯେ ଆମେ ଯେଉଁ ପେପର୍ସ କରୁଛୁ ସେଇଟା ଆମ ପାଇଁ କେତେ ଭଲ ଆଉ କେତେ ଖରାପ। ଯାହାଫଳରେ ଆମେ ଫର୍ ଏକ୍ଜାମ୍ପଲ୍ ଆମେ GST କରୁଛୁ। GST କ'ଣ ପାଇଁ କରୁଛୁ? ଆମର କିଛି ବିଜନେସ୍ ଅଛି, ଯାହାଫଳରେ ଆମର ଟର୍ନ ଓଭର୍ ଏତିକି, ଆମର ବିଜନେସ୍ କରିବାର ପ୍ରପୋଜାଲ୍ ପାଇଁ କିମ୍ବା ଆମର ବିଜନେସ୍ ପାଇଁ କିଛି ନା କିଛି ଆମ ରିକ୍ୱାରମେଣ୍ଟ ରହୁଛି ଯେ GST ନ କଲେ ଆପଣ ହେଇପାରିବନି, ଆପଣ ନିହାତି ଭାବେ GST registration କରନ୍ତୁ। ତ GST registration କରିବା ପାଇଁ ଆପଣ ଯାଉଛନ୍ତି, ଯିଏ ସଲାହକାର ଅଛନ୍ତି, ଯେଉଁ GST କରୁଛନ୍ତି ତାଙ୍କ ପାଖରେ ଯାଉଛନ୍ତି, ସେମାନଙ୍କୁ ଆପଣ ସବୁକିଛି ଜଣାଉଛନ୍ତି। କିନ୍ତୁ ଆପଣମାନେ ସବୁ ଡକୁମେଣ୍ଟ ସବୁ ଦେଉଛନ୍ତି, ଇଏ କରୁଛନ୍ତି, ସବୁ ଜିନିଷ ଦେଉଛନ୍ତି, କିନ୍ତୁ କିଛି କିଛି କାରଣବଶତଃ ସେ ଫାଇଲ୍ଟା ହେଇପାରୁନି। ଆଉ ଯାହାଫଳରେ ସେମାନେ କହୁଛନ୍ତି, ଆଜ୍ଞା ଆପଣ ପଇସା ଆପଣ ଦିଅନ୍ତୁ, ଏତିକି ପଇସା ହାଙ୍କୁଛନ୍ତି ଯେ ଆପଣ ପଇସା ଦିଅନ୍ତୁ, 1000, 500 ଜାଗାରେ 1000, 1000 ଜାଗାରେ 2000, ଯାହା ବି ଆମାଉଣ୍ଟ ହଉ, ଆପଣଙ୍କ ପାଖରେ ହାଙ୍କୁଛନ୍ତି ଯେ ଆପଣ ଦିଅନ୍ତୁ, ଆମେ କରିଦେବୁ। କିନ୍ତୁ ଜିନିଷଟା ହେଉଛି ଯେଉଁଟା ହେବାର ନାହିଁ ସେଇଟା ହେଇପାରିବନି, ଯେଉଁଟା ହେବାର ଅଛି ସେଇଟା ହିଁ ହେବ, ତା ବ୍ୟତୀତ ଆଉ କିଛି ହେଇପାରିବନି। ବୁଝିପାରିଲେ ତ? ଅବିକା ଆପଣ ଯେଉଁ ଜିନିଷ ଆପଣ ଭାବୁଛନ୍ତି ନା ହେଇଯିବ ଆଉ ତାଙ୍କୁ ପଇସା ଦେଲେ ହେଇଯିବ, କିନ୍ତୁ ସେ ଏପଟ ସେପଟ କରିକି ବନେଇ ଦେଉଛନ୍ତି, ଯାହାଫଳରେ ଆପଣଙ୍କ ପେପର୍ସ ହେଇଯାଉଛି କିମ୍ବା ଆପଣଙ୍କ ଲିଙ୍ଗରିଂ ହେଉଛି। କିନ୍ତୁ କାହିଁକି ହେଉଛି? କାରଣ ହେଉଛି ଆପଣ କିଛି କିଛି ଡକୁମେଣ୍ଟ ଭିତରେ ତ୍ରୁଟି ରହିଯାଇଛି, ଯାହାଫଳରେ ଆପଣଙ୍କର ପେପର୍ସ ଫାଇଲ୍ ଆପଣ ମୁଭ୍ ହେଇପାରୁନାହିଁ। ସେଇ ସଠିକ୍ ଜିନିଷଟାକୁ ପାଇବାକୁ ଗଲେ ଆପଣ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବାକୁ ପଡ଼ିବ ଯେ ଏ ଫାଇଲ୍ଟା କାହିଁକି ହେଉନି ଆଉ କ'ଣ ପାଇଁ ହେଉନି। କିନ୍ତୁ ଜିନିଷଟା ହେଉଛି କ'ଣ, ଆପଣମାନେ ଜାଣିଛନ୍ତି କି ଯେଉଁମାନେ ଏଇସବୁ ଫାଇଲ୍ କରୁଛନ୍ତି, ବାହାରେ ସବୁ କରୁଛନ୍ତି, ଏମାନଙ୍କୁ ଟିକେ ଆପଣ ସତର୍କ ରହନ୍ତୁ। କାରଣ ଯେଉଁମାନେ କରୁଛନ୍ତି, ଯେଉଁମାନେ ଇଏ କରୁଛନ୍ତି, ସମସ୍ତେ ତ ଖରାପ ନୁହଁ, ସମସ୍ତେ ତ ମାନେ ଭୁଲ କି ଠିକ୍ ମୁଁ କହୁନି। କାରଣ ବହୁତ କିଛି ଜିନିଷ ଅଛି ଯେଉଁମାନେ କି ଯାହାଫଳରେ ଆପଣ ଅସୁବିଧାରେ ପଡ଼ୁଛନ୍ତି, ଯାହାଫଳରେ କ'ଣ ହେଉଛି, ବହୁତ ପେପର୍ସ ଅଛି ଯେଉଁଟାକି ନ ଦେଲେ ହେବ ନାହିଁ। ତ ସେମାନେ କ'ଣ କରୁଛନ୍ତି, ବହୁତ ପିଲା ଅଛନ୍ତି ସେଇଟାକୁ ଫେକ୍ଲି ଗୋଟେ କିଛି ଜିନିଷ ଆପଣଙ୍କୁ ଆଡ଼୍ କରିକି ସେଇଟାକୁ କରିବାକୁ ଚେଷ୍ଟା କରିକି କରିଦେଉଛନ୍ତି। ଏମିତି ତ ହେବନି, କିନ୍ତୁ ଜିନିଷଟା ହେଉଛି ହେଇଯାଉଛି। କେମିତି ହେଇଯାଉଛି? ଯାହାଫଳରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ହିଁ ପ୍ରୋବ୍ଲେମରେ ଫସିବେ, ଯାହାଫଳରେ ଲାଷ୍ଟରେ ଆପଣ ତାଙ୍କୁ ଯଦି ଆପଣ ଯାଇ କହୁଛନ୍ତି, ସେମାନେ ଆଉ ଶୁଣୁନାହାନ୍ତି, କିଛି କରୁନାହାନ୍ତି। ତ ସେଇ ପାଇଁ ଆପଣମାନେ କନସଲଟାନ୍ସି ଅଫିସରେ ଆପଣ ହେବାର ମାନେ ହେଉଛି, କନସଲଟାନ୍ସି ଅଫିସ୍ ହେବା ମାନେ ହେଉଛି ଆପଣଙ୍କୁ ସଠିକ୍ ମାତ୍ରାରେ ଏଜୁକେଟ୍ କରାହେବ ଯେ ଆପଣ କେଉଁ ଜିନିଷରେ ଆପଣ କରନ୍ତୁ, ଯେଉଁ ଜିନିଷରେ ଆପଣ ଅସୁବିଧାରେ ପଡ଼ିବେ, ଏଇ ଜିନିଷ କରନ୍ତୁ, ଏଇ ଜିନିଷ ନ କରନ୍ତୁ। ଏମିତି ଆପଣଙ୍କୁ କନସଲଟାନ୍ସି ଅଫିସ୍ ଆପଣଙ୍କୁ ସଠିକ୍ ମାତ୍ରାରେ ଏଜୁକେଟ୍ କରାଇବେ। ତାପରେ ଆପଣ ଡିସିସନ୍ ନେବେ, ତାପରେ ଆପଣ ପେପର, ଠିକ୍ ପେପର ଦେବେ ଏବଂ ଠିକ୍ ପେପର ଭିତରେ ଆପଣ ଯେତିକି ଟାଇମ୍ ଲାଗିବ, ସପୋଜ୍ ଆପଣଙ୍କର 2 ଦିନ ଲାଗୁଛି କି 4 ଦିନ ଲାଗୁଛି, ଯେ ଡିଫରେଣ୍ଟ ଡିଫରେଣ୍ଟ ପେପରରେ ଡିଫରେଣ୍ଟ ଡିଫରେଣ୍ଟ ଇଏ ଡିପାର୍ଟମେଣ୍ଟରେ ଡିଫରେଣ୍ଟ ଇଏ ହୁଏ, ଟାଇମ୍ ହୁଏ। ତ ସେଠି ଆପଣ ଟିକେ ରହିବେ, ମାନେ।
ଟିକେ ସଠିକ୍ ଟାଇମ୍ଟା ଯେଉଁ କହିଛନ୍ତି, ସେଇ ଅନୁସାରେ ଆପଣ ଟିକେ ଅପେକ୍ଷା କରିବେ। ଅପେକ୍ଷା କରିବା ପରେ ଆପଣଙ୍କର ସଠିକ୍ ଜିନିଷଟା ଆସିବେ। ତାପରେ ଆପଣ ଆକ୍ନୋଲେଜମେଣ୍ଟ ନେବା ଆଗରେ ନେଲେ କିମ୍ବା ଆପଣଙ୍କ ପେପର ସେମାନେ ଦେଇଦେଲେ ସେମାନେ, ତାପରେ ଆପଣ ଜାଣିବେ ଯେ ଆମେ ସଠିକ୍ ଜିନିଷଟା କଲୁ। କିନ୍ତୁ ମୁଁ ଏତିକି ଆପଣଙ୍କ କହିବା ମାନେ ହେଉଛି ଯେ ଆପଣ ଫେକ୍ଲି କୌଣସି ଜିନିଷ କରନ୍ତୁନି। କାରଣ ଆପଣ ଭାବିବେ, ହଁ, ହେଇଯିବ, ଆଉ ଫେକ୍ଲି ମୁଁ GST କରିଛି କି GST ଗୋଟେ ନମ୍ବର ଆଣିଦେଲି, ଆପଣ ଭାବିଲେ ଯେ ମୋର ହେଇଗଲା ଆଉ ମୁଁ ବିଜନେସ୍ କରୁଛି। କିନ୍ତୁ ଆଜିକା ଡେଟ୍ରେ ଆପଣ ଯେତିକି ଇନକମ୍ କରୁଛନ୍ତି, କାଲି ସକାଳେ ଯଦି ଧରପଗଡ଼ ହେବ କିମ୍ବା ଭେରିଫିକେସନ୍ ହେବ, ତାହେଲେ ଆପଣ କ'ଣ ହେବେ ନା ଆପଣ ମାନେ ନିହାତି ଭାବେ ଆପଣ ଅସୁବିଧାରେ ପଡ଼ିବେ ଆଉ ଯାହାଫଳରେ ଆପଣଙ୍କର ପେନାଲ୍ଟି ମଧ୍ୟ ଆପଣ ଗଣିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି କହୁଛି ଯେ ଅନୁରୋଧ କରୁଛି, ଆପଣମାନେ ଯାହା ବି କରୁଛନ୍ତି କିନ୍ତୁ ସଠିକ୍ ଭାବେ ମାତ୍ରାରେ ଦେଖି ଶୁଣି ଆଉ ପେପର୍ସ, ଲିଗାଲ୍ ପେପର୍ସ ଦେଇକି ଆପଣ କରନ୍ତୁ, ହେଲା, ଯାହାଫଳରେ ଆପଣ କୌଣସି ପ୍ରୋବ୍ଲେମ୍ ପଡ଼ିବେନି। ତ ଏଠି ମୁଁ ସୋନୁ ସେନଗୁପ୍ତ କହୁଛି ଯେ ଯାହାଫଳରେ ଆପଣ ଏଠି ଆମର ଯେଉଁ କନସଲଟେନ୍ସି ଅଫିସ୍ ଅଛି, ଆପଣ ଆସିକି ମାନେ ପୁରା ଆପଣ ମାତ୍ରା ଭଲ ଭାବେ ବୁଝିପାରିବେ, ଜାଣିପାରିବେ, ସବୁ ଦେଖାହେବ ଆପଣଙ୍କୁ କେମିତି କରାହେଉଛି, କେମିତି ନ କରାହେଉଛି। ତାପରେ ଆପଣ ପେପର୍ସ ଦେବେ, ଆମେ ଆପଣଙ୍କୁ ଟାଇମ୍ ଦେବୁ, ସେଇ ଅନୁସାରେ ଆପଣ ପେମେଣ୍ଟ ବି ବହୁତ କମ୍ ରେଟ୍ରେ, କମ୍ ସୁଲଭ ରେଟ୍ରେ ଆପଣ ଏଠି କରିପାରିବେ, ଯେଉଁଟାକି ଆପଣଙ୍କର କୌଣସି ମାତ୍ରାରେ ପ୍ରୋବ୍ଲେମ୍ ହିଁ ହେବନି ଆଉ କୌଣସି ରକମର ସିଷ୍ଟମରେ ଆପଣ ଖରାପ ପାଇବେ ନାହିଁ। ଏଠି ଆପଣଙ୍କର ଟିମ୍ ରହୁଛି, ଯେଉଁ ଫଳରେ ଆପଣ ସବୁ ରକମର ସୁବିଧା, ଆପଣ day to day, monthly monthly ଆପଣ ରିପୋର୍ଟ ବି ପାଇଯିବେ, ଯେଉଁଟା ଆପଣଙ୍କର ମନେ ସବୁବେଳେ ଅପଡ଼େଟ୍ ନ୍ୟୁଜ୍ ଆମେ ଆପଣଙ୍କୁ ଦେବୁ ଯେ ଏଇ ଡେଟ୍ରେ ଆପଣଙ୍କର ଭରିବାର ଅଛି, ଏଇ ଡେଟ୍ରେ ଆପଣଙ୍କର ଦେବାର ଅଛି, ଆପଣ IT return କରିବାର ଅଛି, ଯାହା ବି ହଉ, ଫୁଲ୍ ମାନେ ଆପଣଙ୍କୁ ସପୋର୍ଟିଂ ଦିଆହେବ। ଆପଣ ଫୁଲ୍ ସପୋର୍ଟିଂରେ ଆପଣ ସବୁ ରକମର ନ୍ୟୁଜ୍ ବି ପାଇପାରିବେ। ତ ଆପଣମାନେ ଆସନ୍ତୁ। ଆପଣ ଏଠି ବହୁତ ରକମର ଲିଗାଲ କାମ ହେଉଛି, ଯେଉଁଟାକି ଆପଣଙ୍କର ସପୋଜ ଫର୍ ଏକ୍ଜାମ୍ପଲ୍ ପ୍ୟାନ୍ କାର୍ଡ଼ରୁ ଆରମ୍ଭ କରି ଆପଣ ସବୁ ରକମର ଇଏ ବହୁତ କମ୍ରେ ପାଇବେ। ଫର୍ ଏକ୍ଜାମ୍ପଲ୍ ପ୍ୟାନ୍ କାର୍ଡ଼ ଆପଣଙ୍କର ଯାହା ବି ଆମାଉଣ୍ଟ ବାହାରେ ନେଉଛନ୍ତି, ତାଠୁ ବହୁତ କମ୍ରେ ଆପଣ ପାଇପାରିବେ। ଏବଂ IT return କରନ୍ତୁ, ଟ୍ୟାନ୍ ନମ୍ବର କରନ୍ତୁ, TDS କରନ୍ତୁ, ଯାହା ବି ଅଛି ଆପଣ ସବୁ ସୁଲଭ ରେଟ୍ରେ ଆପଣ ପାଇପାରିବେ। କମ୍ପାରିଜନ୍ କମ୍ପେୟାର କରିବେ ଅଦର ଇଏରୁ, ଆପଣ ବହୁତ କମ୍ରେ ଏବଂ ଭଲ ମାତ୍ରା, ଭଲ ଆପଣଙ୍କର ସୁବିଧା ମଧ୍ୟ ଆପଣଙ୍କୁ ଦିଆଯିବ। ଏତିକି କହିକି ଆପଣମାନେ କଣ୍ଟାକ୍ଟ କରନ୍ତୁ, ନିଶ୍ଚୟ ଆସନ୍ତୁ, ଆପଣଙ୍କର welcome. ଆପଣ ଆସନ୍ତୁ, ବସନ୍ତୁ ଏବଂ ଜାଣନ୍ତୁ ଯେ ଆମେ ଫାଇଲ୍ ଯେଉଁ କରିବୁ ସେଇଟା ଆମ ପାଇଁ ସଠିକ୍ ଠିକ୍ ହେବ କି ନ ହେବ, ତାହେଲେ ଯାଇକି ଆପଣ ଫାଇଲ୍ କରନ୍ତୁ, ହେଲା। ଅଯଥା ଆପଣ ଯିଏ ଯାହା କହୁଛି ଆପଣ ଫାଇଲ୍ କରିଦେଉଛନ୍ତି, ତାପରେ ସେଇଟା କିଛି କାମରେ ଲାଗୁନି, ବେକାର ଆପଣ ପଇସା ଖର୍ଚ୍ଚ କରୁଛନ୍ତି। ଯେଉଁଟା ଟଙ୍କାଟା ଖର୍ଚ୍ଚ କରିବା କଥା ସେଇଟା ତାଙ୍କୁ ଦେଇଛନ୍ତି 1000 ଟଙ୍କା କି 500 ଟଙ୍କା, ସେଇ ଅନୁସାରେ ଆପଣ ଅସୁବିଧାରେ ପଡ଼ୁଛନ୍ତି। ସେଇପାଇଁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଏଇ ଯେଉଁ ସୋନୁ ଟ୍ୟାକ୍ସୱେ ଆସୋସିଏଟ୍ରେ ଆସନ୍ତୁ ଆଉ ଆପଣ ଯୋଗାଯୋଗ କରନ୍ତୁ ମୋ ସାଙ୍ଗରେ, ଆଉ ମୁଁ ଆପଣଙ୍କୁ ଭଲ ଭାବେ ସଠିକ୍ ମାତ୍ରାରେ ଏଜୁକେଟ୍ କରେଇବି। ତାପରେ ଆମକୁ ଆପଣଙ୍କ ଫାଇଲ୍ କରିବା ପାଇଁ ଚେଷ୍ଟା କରିବି। ଏତିକି କହିକି ମୁଁ ଆପଣଙ୍କୁ ବିଦାୟ ନେଉଛି। ଯଦି କିଛି ବି ତ୍ରୁଟି ରହିଯାଇଛି, ଆଉ ମୋତେ କ୍ଷମା କରିବେ। ଆଉ ଆପଣମାନେ ନିହାତି ଭାବେ ଏଇଠି ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଫାଇଲ୍ ମାନେ ଆପଣଙ୍କ ଯେଉଁ ଯାହା ବି ଲିଗାଲ୍ କାମ, ଆମେ ଆପଣଙ୍କୁ ସଠିକ୍ ମାତ୍ରାରେ ଏଜୁକେଟ୍ କରାଇବୁ। ଏତିକି କହିକି ମୁଁ ବିଦାୟ ନେଉଛି। ନମସ୍କାର।